ତାପରେ ଆଉ ଗୋଟିଏ କଥା ଆସେ କ'ଣ ନା, ଯାହାକି କାର୍ତ୍ତିକ ମାସରେ ଦେଖିବେ ଯେଉଁ ରାଧା ଦାମୋଦର ବେଶ, ଯାହାକି ହରିହର ବେଶ, ଦେବ ଦୀପାବଳି ଅମାବାସ୍ୟା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତି ସୋମବାର ଦିନ ପାଳନ କରାଯାଏ। ଇଏ ଗୋଟିଏ କଥା। ଏବଂ ଆଉ ଗୋଟିଏ ଆପଣ ଦେଖିବେ, ମାନେ ୟା ମଧ୍ୟରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀ ହେଲା ବାଙ୍କଚୂଡ଼ା ବେଶ ଏବଂ ତ୍ରୟୋଦଶୀ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀ ଲକ୍ଷ୍ମୀ ନୃସିଂହ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମା ହେଲା ରାଜରାଜେଶ୍ୱର ବେଶ। ଏକ ବିଶେଷ କଥା, କାର୍ତ୍ତିକ ମାସରେ ଯଦି ପଞ୍ଚକ ପଡ଼ିଥାଏ, ଅର୍ଥ ପଞ୍ଚକ 6 ଦିନ ପଡ଼େ, ତାହେଲେ ମହାପ୍ରଭୁଙ୍କର ବେଶ ହୁଏ। କେଉଁ ବେଶ ନା ମହାପ୍ରଭୁ ନାଗାର୍ଜୁନ ବେଶ ହୁଅନ୍ତି। ତେବେ ମାର୍ଗଶିର ମାସରେ କ'ଣ ନା କୃଷ୍ଣ ତ୍ରୟୋଦଶୀ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ଚତୁର୍ଦ୍ଦଶୀ କଶ୍ୟପ ଏବଂ ଅଦିତିଙ୍କୁ ସ୍ନାନ ମାନେ ଶ୍ରାଦ୍ଧ ଦିଅନ୍ତି, ଅମାବାସ୍ୟାରେ ଦଶରଥ କୌଶଲ୍ୟାଙ୍କୁ ଏବଂ ଆପଣ ଦେଖିବେ ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏବଂ ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। ଏବଂ ଏଥିରେ ଆପଣ ଦେଖିବେ ମାନେ ଏଇ ଦିନମାନଙ୍କରେ ମହାପ୍ରଭୁ ଶ୍ରାଦ୍ଧ ବେଶ ହୋଇଥାନ୍ତି, ଅର୍ଥାତ୍ ଏଠି ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା ପର୍ଯ୍ୟନ୍ତ। ପୁଣି ଶୁକ୍ଳ ଷଷ୍ଠୀ ଶ୍ରାବଣ ମାସରେ ଯାହା ପ୍ରାବରଣ ଷଷ୍ଠୀ ମହାପ୍ରଭୁଙ୍କର ଘୋଡ଼ ଲାଗି, ଯାହା ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ। ପୌଷ ମାସରେ ମହାପ୍ରଭୁଙ୍କ ରାଜାବେଶ ବା ସୁନାବେଶ, ଯାହା ପୌଷ ପୂର୍ଣ୍ଣିମା। ଭକ୍ତମାନଙ୍କର ବର୍ତ୍ତମାନ ସମାଗମ ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଛି। ମାଘ ମାସ ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ଭିତରେ ବୁଧବାର କିମ୍ବା ଶନିବାରରେ ମହାପ୍ରଭୁଙ୍କର ପଦ୍ମବେଶ। ଫାଲ୍ଗୁନ ମାସରେ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଚେରୀ ବେଶ, ଏଥିରେ ମହାପ୍ରଭୁ ରାଜା ବେଶ ଯାହା ସୁନାବେଶ ମଧ୍ୟ ହୋଇଥାନ୍ତି। ଚୈତ୍ର ମାସରେ ଗୋଟିଏ ବେଶ ଥାଏ ମହାପ୍ରଭୁଙ୍କ ରଘୁନାଥ ବେଶ। ଏପଟେ କୀର୍ତ୍ତନ ଭଜନ ବଡ଼ ସୁନ୍ଦର ଭାବରେ ଚାଲିଛି, ଭଗବାନଙ୍କ ଉଦ୍ଦେଶ୍ୟରେ କୀର୍ତ୍ତନ ଏବଂ ଇଏ ମହାପ୍ରଭୁ ହାତୀ ବେଶରେ ସଜେଇ ହେବା ଦର୍ଶନ ଆପଣମାନେ ଦେଖୁଛନ୍ତି। ବୈଶାଖ ମାସଟି ମହାପ୍ରଭୁଙ୍କର ଚନ୍ଦନ ବେଶ। ଆଉ ଶ୍ରେଷ୍ଠ କଥା, ଏ ଜ୍ୟେଷ୍ଠ ମାସଟି ଗଜାନନ ବେଶ, ଅର୍ଥାତ୍ ଇଏ ମାସଟିର ଶ୍ରେଷ୍ଠତ୍ୱ ପ୍ରତିପାଦନ କରନ୍ତି କିଏ ସେ ନା ଗଜାନନ ବେଶ। ଏଇ ଯେଉଁ ଗଜାନନ ବେଶ, ଆପଣମାନେ ଗଜାନନ ବେଶ ବା ହାତୀ ବେଶ କୁହାଯାଏ। ଆପଣ ଦେଖିବେ ଏଇ ଗଜାନନ ବେଶ ବା ହାତୀ ବେଶ ଭିତରେ ଦୁଇଟି ମଠର ବିଶେଷ ଭୂମିକା ରହିଛି। କିଏ ସେ ଦୁଇଟି ମଠ ନା ଗୋଟିଏ ରାଘବ ଦାସ ମଠ, ଅନ୍ୟଟି ହେଉଛି ଗୋପାଳ ତୀର୍ଥ ମଠ। ତେବେ ପରମ୍ପରା ଅନୁସାରେ ଯଦି ଆପଣ ଦେଖିବେ, ଇଏ ଦୁଇଟି ମଠ ମଧ୍ୟ ପରମ୍ପରା ଅନୁଯାୟୀ ବେଶ ସାମଗ୍ରୀ ଯୋଗେଇଥାନ୍ତି। ଏକ ଶ୍ରେଷ୍ଠ କଥା, ଦୁଇଟି ଯାକ ମଠରେ ଅକ୍ଷୟ ତୃତୀୟା ଦିନ ଠାରୁ ଏ ଆହୁରି ଗୋଟିଏ ସୁନ୍ଦର ଭାବରେ ଏଠି ସୁଦର୍ଶନଙ୍କ ମସ୍ତକରେ କ'ଣ ହୁଏ, ସିଧା ଟୋପରଟି ରଖି ଦିଆଯାଏ। ଆପଣ ଦେଖୁଛନ୍ତି ମହାପ୍ରଭୁ ବେଶ ହେଉଛନ୍ତି ଏବଂ ବେଶ ହେବା ସହିତ ଏପଟେ ସୁଦର୍ଶନଙ୍କ ପାଖରେ ସତେ ଯେମିତି ହାତୀର କାନ ଆପଣ ଦେଖୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖିଲେ। ତେବେ ଦୁଇଟି ଯାକ ବେଶରେ ମାନେ ଆପଣ ଦେଖିବେ ମଠରେ ଅକ୍ଷୟ ତୃତୀୟା ଦିନ ଠାରୁ ବିଧି ମୁତାବକ କ'ଣ ହୁଏ ନା ଅନୁକୂଳ ପୂଜା ଆରମ୍ଭ ହୋଇକି ଏଇ ଗଜାନନ ବେଶର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ ଦୁଇଟି ଯାକ ମଠରେ। ଏତେ ସବୁ ବେଶ ହେବେ, କିନ୍ତୁ ତୁଳସୀ ମହାପ୍ରଭୁ ଲଗେଇବା କଥା ଲଗେଇବେ। କାହିଁକି ତୁଳସୀ ଲଗାନ୍ତି ଆମେ ଏ ବିଷୟରେ ଆଲୋଚନା ନିଶ୍ଚିତ ଭାବରେ କରିବା, କିନ୍ତୁ ଆଗ ଟିକେ ମହାପ୍ରଭୁ ଯେଉଁ ବେଶ ହେଉଛନ୍ତି ଗଜାନନ ବେଶ, ଟିକେ ଗଜାନନ ବେଶ ବା ହାତୀ ବେଶ ୟା ଉପରେ ଟିକେ ଦୃଷ୍ଟିପାତ କରିବା। କେତେ ସୁନ୍ଦର ଭାବରେ ହାତୀ ଯେମିତି ପଦ୍ମ ଫୁଲଟିଏ ଧରିଥାଏ ଆପଣ ଦେଖୁଛନ୍ତି। ଆଗ ବେଶ ଭଗବାନ ହେଇସାରନ୍ତୁ, ତାପରେ ଆମେ କେତେ ସୁନ୍ଦର ଲାଗୁଛନ୍ତି ଆମେ ତାକୁ ବର୍ଣ୍ଣନା କରିବା, କାରଣ ଭକ୍ତମାନେ ସବୁ ସେ ତାଙ୍କ ଆଗରୁ ଟିକେ ହଟିଯିବେ। ଇଏ ବର୍ତ୍ତମାନ ମସ୍ତକରେ ସତେ ଯେମିତିକା ମାନେ ଚନ୍ଦ୍ର ସୂର୍ଯ୍ୟ ଦୃଶ୍ୟ ଦୁଇଟି ଯାକ। ଆଉ ଏଥିରେ ଗୋଟିଏ କଥା, ମଝିରେ ମା ସୁଭଦ୍ରା ଯିଏକି କୁଆଁରୀ ବେଶରେ ସଜ୍ଜିତା ହେଇଥାନ୍ତି, ସେ ମଝିରେ ରହିଛନ୍ତି। ଦୁଇ ଜଣଙ୍କର ଦୁଇ କାନର ମଝିରେ ଦୁଇ ହାତ ନେଇକି ଯେମିତି ଦେଖାଯାଆନ୍ତି, ଦୁଇ କାନ ମାନେ କାନର ମଝିରେ ମା ସୁଭଦ୍ରା ରହିଛନ୍ତି। ଏଠି କେବଳ ଜଗନ୍ନାଥ ବଳଭଦ୍ର ଦୁଇ ଜଣଙ୍କର ଦର୍ଶନ ଆପଣ ଦେଖୁଛନ୍ତି ଭଲ ସୁନ୍ଦର ଭାବରେ। ତେବେ ଏଇ ଯେଉଁ ପୁରୀ ସହରର ପାରମ୍ପରିକ ଦରଜି, ଚିତ୍ରକାର, ସୋଲ କାରିଗର, ଏମାନେ ଏଇ ଯେଉଁ ଶିଳ୍ପୀମାନେ ନିର୍ମାଣ କାର୍ଯ୍ୟ ସମୟରେ ହବିଷ୍ୟାନ୍ନ ଗ୍ରହଣ କରିଥାନ୍ତି ଏବଂ ଏଥିପାଇଁ ମଠ ପକ୍ଷରୁ ମାନେ ଏ କାର୍ଯ୍ୟ ବାବଦେ ଖର୍ଚ୍ଚ ମଧ୍ୟ ମାନେ ତାଙ୍କୁ ପାରିଶ୍ରମିକ କିଛି ଦିଆଯାଇଥାଏ।
ତେଣୁକରି ବହନ କରିଥାଏ। ପରମ୍ପରା ଅନୁଯାୟୀ ଦେଖିବେ, ରାଘବ ଦାସ ମଠ କ'ଣ କରିଥାନ୍ତି ନା ଶ୍ରୀ ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ପାଇଁ ଗଜାନନ ବେଶ ପ୍ରସ୍ତୁତ କରିଥାନ୍ତି ଏବଂ ଗୋପାଳ ତୀର୍ଥ ମଠ ବଳଭଦ୍ର ଏବଂ ସୁଦର୍ଶନଙ୍କ ପାଇଁ ଗଜାନନ ବେଶ ସାମଗ୍ରୀ ଯୋଗାଇଥାନ୍ତି। ଆବଶ୍ୟକ ସାମଗ୍ରୀ କ'ଣ? ଆପଣ ଯେଉଁ ଦେଖୁଛନ୍ତି ଗଜାନନ ବେଶରେ ମୁଖ୍ୟତଃ ଧଳା, କଳା, ନାଲି, ହଳଦିଆ ଏବଂ ନେଳି ରଙ୍ଗର ମୋଟ 30 ମିଟର କପଡ଼ା ଆବଶ୍ୟକ ପଡ଼ିଥାଏ। ବିଶେଷତଃ ଭେଲଭେଟ୍ ଏବଂ ସିଲ୍କି ଏବଂ କପଡ଼ା କଳା ରଙ୍ଗର ହିଁ ହେଇଥାଏ। ଏତଦ୍ ବ୍ୟତୀତ ଆପଣ ଦେଖିବେ ଜରି, ସୋଲ, କଦଳୀ ପଟୁକା, ଜମୁରା, କଇଁଥ ଅଠା ପ୍ରଭୃତି ଉପକରଣର ଆବଶ୍ୟକ ପଡ଼ିଥାଏ। ପୁଣି ଏଥିରେ ଆହୁରି ଗୋଟିଏ ଜିନିଷ ଆବଶ୍ୟକ ପଡ଼ିଥାଏ, କ'ଣ ନା ବାଉଁଶ ପାତିଆ। ପ୍ରତିବର୍ଷ ବେଶର ଉଚ୍ଚତା ମାପ ଏକା ପ୍ରକାର ହିଁ ହେଇଥାଏ। ଏକ ରୋଚକ କଥା କ'ଣ, ଇଏ ଯେଉଁ କାର୍ଯ୍ୟ ମଠ ବିଜୟସ୍ଥଳୀରେ ହିଁ ପ୍ରସ୍ତୁତ ହୁଏ, ସେଇ ମଠରେ ହିଁ ତିଆରି ହେଇଥାଏ। ତେବେ ଏଥିରେ ଆପଣମାନେ ଦେଖିବେ କାରିଗର କିଏ କିଏ ଥାଆନ୍ତି ନା କାରିଗର କିଏ ଥାଆନ୍ତି। କେତେ ସୁନ୍ଦର ଆକାଶ ଇଏ, ସାନ୍ଧ୍ୟକାଳୀନ ଅସ୍ତ ଯାଉଛନ୍ତି ଦିନମଣି, ମାନେ ଅସ୍ତ ଯାଉଛନ୍ତି କହିବା ଭୁଲ ହେଇଯିବ, କାରଣ ଏଟା ଯେଉଁ କବିଙ୍କର ଲେଖା ତା ପ୍ରତି ଅବମାନନା ହେବ। ଅସ୍ତ ଗଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଅସ୍ତ ଯାଉଛନ୍ତି କହିବାଟା ମାନେ କବିଙ୍କ ପ୍ରତି ଅପମାନ, କାରଣ ମାନେ ସବୁଠାରୁ ଏକ ଶ୍ରେଷ୍ଠ କଥା କବିଙ୍କର କାବିତ୍ୟ ଉପରେ ମାନେ ଏକ ମାନେ ବାଧା ସୃଷ୍ଟି କରିବା ଭଳି କଥା ଇଏ। ହଁ, ଦିନମଣି ଅର୍ଥ ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ଯାଉଛନ୍ତି, ସନ୍ଧ୍ୟା ଆଗତ ପ୍ରାୟ। ତେଣୁ ଏଇ ଯେଉଁ ନିର୍ମାଣ କାର୍ଯ୍ୟ ପାଇଁ ଜଣେ ଦରଜି, ଜଣେ ଚିତ୍ରକାର ଏବଂ ଦୁଇ ଜଣ ସୋଲ କାରିଗର ନିୟୋଜିତ ଥାଆନ୍ତି। ଆପଣ ଦେଖନ୍ତୁ, ତୁଳସୀ ସହିତ ମହାପ୍ରଭୁ ନାକୁ ଆସିକି ଛାଡୁନାହାନ୍ତି। ସେ ନାକୁଆସିଟା କ'ଣ ପାଇଁ ଲଗେଇଛ? ଆରେ ସତୀରେ ସିନା ନାକୁଆସି ନାକଚଣା ନା ତା ରହିବ ଉପରୁ, ସେ ପୁରା ଝୁଲିକି ସିନ୍ଥି ଭଳିଆ ଏମିତି ଥର ହସ୍ତ ଆପଣ ଉପରୁ ଦେଖିବେ କେମିତି ମହାପ୍ରଭୁ ଦାନ୍ତ ଆପଣ ବଢିଆ ବାଗରେ ଦେଖିବେ, ଦାନ୍ତ ଥିବ, ଦିଟା ଦାନ୍ତ। ତେବେ ଏଠି ହୁଏ କ'ଣ ନା ପ୍ରାରମ୍ଭରେ କଦଳୀ ପଟରେ ଆଗ ସେ ଫ୍ରେମ୍ ତିଆରି ହେଇକି ତାପରେ କପଡ଼ା, ଜରି, ଭେଲଭେଟ ଏବଂ ଅନ୍ୟାନ୍ୟ ସାଜସଜା ତା ଉପରେ ସେ କରିଥାନ୍ତି। ଏବଂ ଏ ଗଜାନନ ବେଶର ମାନେ ଯାହାକି ରଖାରଖି ଏସବୁ କରିବା ପାଇଁ ମାନେ ଖାଲି ବାଉଁଶ ପାତିଆ, ତା ଦେହରେ ନିର୍ମିତ ଗୋଟେ ବିରାଟ ଆକାର ସ୍ୱତନ୍ତ୍ର ଧରଣର ତାଟ ଆଗ ପ୍ରସ୍ତୁତ ହୋଇଥାଏ, ଯେଉଁ ତାଟରେ ନେଇକି ଆସୁଥିଲେ ଜିନିଷ ସବୁ ଆପଣମାନେ ଦେଖୁଥିଲେ। କିଛି ସମୟ ପୂର୍ବେ ଆପଣ ଦେଖୁଥିଲେ ମଠରୁ କେମିତି କେତେ ଜଣ ସେ ତାଟ ଦେହରେ ଟେକିକି ଧରିକି ଆସୁଥିଲେ। ବାଉଁଶ ତାଟ କ'ଣ ନା ପୂର୍ବେ ଆପଣ ଦେଖିବେ ପୁରୀ ଜିଲ୍ଲାର ଛଇତନା ନିକଟସ୍ଥ ବଡ଼ତରା ଗ୍ରାମରୁ ସେ ତାଟ ଆସୁଥିଲା, ଯାହାକି ଅଧୁନା ମଠ ପକ୍ଷରୁ ବାଉଁଶ କିଣା ହେଇକି ମଜୁରୀ ଦିଆଯାଇ ତାଟ ନିର୍ମାଣ କରାଯାଉଛି। କଦଳୀ ପଟୁକା ପୁଣି ଆସେ କୋଉଠୁ ମହାପ୍ରଭୁଙ୍କ ପାଇଁ? ଏସବୁ କେତେ ମାନେ ଏମିତି ବି କଦଳୀ ପଟୁକା ମଠ ମଧ୍ୟ ଅଛି। କଥା ଆସେ ରଣପୁରର ବାସୁଦିଆ ମୌଜାରୁ କଦଳୀ ପଟୁକା 3 ଗୋଛା ଆସିଥାଏ, ରଣପୁରରେ ବାସୁଦିଆ ମୌଜା। ତେବେ ଗୋପାଳ ତୀର୍ଥ ମଠରୁ ବଳଭଦ୍ର ଏବଂ ସୁଦର୍ଶନଙ୍କ ବେଶ ଯେଉଁ ଆସିଥାଏ, ସେଠି କ'ଣ ହୁଏ ନା ମଠ କାରିଗରମାନଙ୍କ ଦ୍ୱାରା ଏ ଗଜାନନ ବେଶ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ସ୍ନାନ ପୂର୍ଣ୍ଣିମା ଦିନ ପୁରୋହିତଙ୍କ ଦ୍ୱାରା ତାଟ ଧୁଆଯାଇ ସଂସ୍କାର କରାଯାଏ। ଆସେ କେମିତି ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ମସ୍ତକଟି କେତେ ସୁନ୍ଦର, ଆଖି ଦୁଇଟି କେବଳ ଦେଖାଯାଏ, କି ସୁନ୍ଦର କେଡ଼େ କେଡ଼େ ଫୁଲମାଳ, ସବୁ ଗଣ୍ଠି ନାହିଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ଯେତେ ସବୁ ଲାଗେ, କୌଣସିଥିରେ ସୁଦର୍ଶନ କୌଣସିଥିରେ ଗଣ୍ଠି ପଡ଼େ ନାହିଁ ମାଳରେ, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ରାମାନନ୍ଦୀ ତିଲକ, ତିଲକ ମହାପ୍ରଭୁ ଛାଡୁନାହାନ୍ତି, ତିଲକ ଧାରଣ କରୁଛନ୍ତି। ହାତୀ ବେଶ ହଉଛନ୍ତି, ତେଣୁ ହାତୀ କୁମ୍ଭରେ ଯେମିତିକି ମାନେ ହାତୀ ଆମର ବଢିଆ କଥା, ହାତୀର ଯୋଉ ଝୁଲୁରେ ହାତୀ ଝୁଲୁ, ଇଏ ବା ପାଣି ଖାଇ ଫୁଲୁ, ଇଏ ଠିକ ସେ ଏଇନା ହାତୀ ଝୁଲିବ। ତେବେ ଯୋଉ ତାଟରେ ବେଶ ସାମଗ୍ରୀ ସବୁ ରଖାଯିବା ପରେ କ'ଣ ହୁଏ ନା ଗୋଟିଏ ପଣା ଭୋଗ ହୁଏ। ଆଉ ସେ ପଣା ଶ୍ରୀମନ୍ଦିରରୁ ଜଣେ ଅଧିକାରୀ ଏବଂ କମାଣ୍ଡରଙ୍କ ନେତୃତ୍ୱରେ କାହାଳିଆ, ବେହେରା, ଖୁଣ୍ଟିଆ, ମାନେ ଘଣ୍ଟ, ଓଲାର, ବଜନ୍ତ୍ରୀ ଏବଂ ଲେଙ୍କା ପ୍ରମୁଖ ମଠ ବିଜେସ୍ଥଳୀରେ ପହଞ୍ଚିବା ପରେ ବେଶ ସାମଗ୍ରୀ ସବୁ ତାଟରେ ରଖା ହେଇ ପଣା ଭୋଗ କରାଯାଏ ଏବଂ କାହାଳି, ଘଣ୍ଟ, ଘଷା ବାଦ୍ୟ ବାଜି ବାଲିସାହି ଉଆଁସ ଦାଣ୍ଡ ଦେଇ ସିଂହଦ୍ୱାର ମଧ୍ୟରେ ପ୍ରବେଶ କରି ଶ୍ରୀମନ୍ଦିରକୁ ଆସିଥାଏ।